ସାରା ରାଜ୍ୟରେ ଲାଗି ରହିଛି କାଳବୈଶାଖୀର ପ୍ରଭାବ। ଆଜି 8 ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ସେପଟେ କାଳବୈଶାଖୀ ପ୍ରଭାବରେ ବାଲେଶ୍ୱର ସହରରେ ତୁହାକୁ ତୁହା ବର୍ଷା ପବନ ପ୍ରଭାବରେ ବିଭିନ୍ନ ସ୍ଥାନରେ ଭାଙ୍ଗିଛି ବଡ଼ ବଡ଼ ଗଛ। ସହରର ବିସି ସେନ୍ ରୋଡରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବା ବେଳେ ଇଲେକ୍ଟ୍ରିକ୍ ତାର ମଧ୍ୟ ଛିଣ୍ଡି ପଡ଼ିଛି। ରାସ୍ତା ଉପରେ ଗଛ ପଡ଼ିବା ଫଳରେ ଗମନାଗମନ ପ୍ରଭାବିତ ହୋଇଥିଲା। ବିଦ୍ୟୁତ ତାର ଛିଣ୍ଡିବା ଫଳରେ ସହରରେ ଅନେକ ସମୟ ଧରି ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ସଫା କରାଯାଇଛି।
ପ୍ରବଳ ଖରା ଗରମ ଭିତରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ଦିନରେ ପ୍ରବଳ ଖରା ଗରମ ଅନୁଭୂତ ହେଲେ ବି କୌଣସି ସମୟରେ ପାଣିପାଗର ମିଜାଜ ବଦଳିବ ଏବଂ କାଳବୈଶାଖୀ ବର୍ଷା କିଛି କିଛି ଜିଲ୍ଲାକୁ ଆଶ୍ୱସ୍ତି ଆଣିଦେବ। ତାରି ଭିତରେ ଆସନ୍ତା 20, 21 ଏବଂ 22 ତାରିଖରେ କାଳବୈଶାଖୀର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଇଏମ୍ଡି ପକ୍ଷରୁ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। 20 ଏବଂ 21 ଦୁଇ ଦିନ ଧରି ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ ଏବଂ 22 ତାରିଖରେ ଅଧାରୁ ଅଧା ଓଡ଼ିଶା ଭିଜିବ କାଳବୈଶାଖୀ ବର୍ଷାରେ। ଏବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, 20 ତାରିଖ ପୂର୍ବରୁ କିଭଳି ରହିବ ଚିତ୍ର ଏବଂ 20 ତାରିଖ ପରଠାରୁ କିଭଳି ବଦଳିବ ପାଣିପାଗର ମିଜାଜ। ବର୍ତ୍ତମାନ ଆମେ ଯଦି କହିବା, ଆସନ୍ତା 24 ଘଣ୍ଟାରେ ପ୍ରବଳ ଖରା ଗରମ ନେଇ ଆକଳନ କରାଯାଇଥିବା ବେଳେ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ କିଛି କାଳବୈଶାଖୀ ଜନିତ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି, ଯେଉଁଠି ପାଖାପାଖି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ହେବା ସହିତ ଘଡ଼ଘଡ଼ି, ବିଜୁଳି ଏବଂ ତା ସାଙ୍ଗକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କେଉଁଠି ହାଲୁକା ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ବି ସମାନ ସ୍ଥିତି ଦେଖିବାକୁ ମିଳିବ। ଯଦି ଆପଣ ଆପଣଙ୍କ ଅଞ୍ଚଳରେ ଦିନରେ ପ୍ରବଳ ଖରା ଗରମ ବା ଝାଞ୍ଜି ପବନ ଅନୁଭୂତ କରୁଥାନ୍ତି, ତେବେ କୌଣସି ସମୟରେ ବି ଏହି ଜିଲ୍ଲାଗୁଡ଼ିକରେ ପାଣିପାଗର ମିଜାଜ ବଦଳିପାରେ ଏବଂ କଳାହାଣ୍ଡିଆ ମେଘ ଆପଣ ଆକାଶରେ ଦେଖିପାରନ୍ତି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏହିସବୁ ଜିଲ୍ଲାଗୁଡ଼ିକରେ ଆଶ୍ୱସ୍ତି ଆଣିଦେବ। 19 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି, କିନ୍ତୁ ବିଶେଷ ଭାବରେ ଯଦି ଦେଖିବା ଉପକୂଳ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ସେଥିପାଇଁ ଆଲର୍ଟ ମଧ୍ୟ ଜାରି ହୋଇଛି। ଯଦିଓ ଆମେ ଦେଖିପାରୁଛେ ଏଇ ଗ୍ରୀନ୍ ପ୍ୟାଚେସ୍ ଗୁଡ଼ିକ, ଅର୍ଥାତ୍ ଆମେ ଯଦି କହିପାରିବା ଏଇ ସବୁଜ ଚିତ୍ରିତ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ କୌଣସି ପ୍ରଭାବ ନଥିବା ମଧ୍ୟ ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ଏବଂ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଆମେ ଯଦି କହିବା କାଳବୈଶାଖୀର ପ୍ରଭାବ ଥିବା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ 20 ତାରିଖରୁ ପାଣିପାଗର ମିଜାଜ ବଦଳୁଛି ଏବଂ ଯେଉଁ କଥା କୁହାଯାଉଥିଲା ଯେ 20 ତାରିଖରେ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଆଉ କିଛି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ପ୍ରଥମେ ନଜର ପକାଇବା ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଉତ୍ତର ଓଡ଼ିଶା ପକେଟରେ ପ୍ରଭାବ ଅଧିକ ରହିବ, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରେ 50ରୁ 60 କିଲୋମିଟର ଝଟକା ପବନ 70 କିମ୍ବା ତାଠାରୁ ଅଧିକ ରହିପାରେ। ଏହା ସହିତ ଘଡ଼ଘଡ଼ି ବିଜୁଳି ଜନିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଉପକୂଳ ଓଡ଼ିଶା, ପଶ୍ଚିମ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଉପକୂଳର କିଛି ପାର୍ଟ ଯଦି କହିବା, ତେଣୁ ଦକ୍ଷିଣ ଓଡ଼ିଶାର ବିଶେଷ ଯଦି କହିବା ଦକ୍ଷିଣ ଆଭ୍ୟନ୍ତରୀଣରେ କୌଣସି ପ୍ରକାର ବର୍ଷା ନହେଲେ ମଧ୍ୟ ଦକ୍ଷିଣ ଉପକୂଳ ପାର୍ଟରେ ଆମେ ଯଦି କହିବା ବର୍ଷା ରହିବ। ଏବଂ 21 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ପଶ୍ଚିମ ଉପକୂଳ ଆଭ୍ୟନ୍ତରୀଣ ସହିତ ଓ ଦକ୍ଷିଣ ଉପକୂଳକୁ ଆମେ ଯଦି କହିବା ଅଧିକ ପ୍ରଭାବ ପକାଇବ କାଳବୈଶାଖୀ ବର୍ଷା। ତେବେ 22 ତାରିଖରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ସେହି ସମାନ ଚିତ୍ର ଦେଖିବାକୁ ମିଳୁଛି ଏବଂ 23 ତାରିଖରେ ଧୀରେ ଧୀରେ ପୁଣି ଥରେ ଆମେ ଯଦି କହିବା ବିସ୍ତୃତି ହ୍ରାସ ପାଉଛି ଏବଂ ଉତ୍ତର ଓଡ଼ିଶାର କିଛି ପକେଟରେ ଆମେ ଯଦି ଦେଖୁଛେ।